ଗୋଟିଏ ଆଙ୍ଗୁଠିରେ ଉଠାଇଲେ 129 କେଜିର ଲୁହା। ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ବ୍ରିଟେନର ଜଣେ ଯୁବକ। ଏଠାରେ ଯଦି କହିବା, ଭଗବାନ ଗୋଟିଏ ଆଙ୍ଗୁଠିରେ ପାହାଡ଼ ଉଠାଇଥିଲେ, ଏଠାରେ କିନ୍ତୁ ଏହି ବ୍ୟକ୍ତି ଜଣକ 129 କେଜିର ଲୁହାକୁ ଗୋଟିଏ ଆଙ୍ଗୁଠିରେ ଉଠାଇ ଦେଖାଇଛନ୍ତି। ଏହା ସହିତ ସେ ନିଜର ନାଁକୁ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ପକ୍କା କରିଛନ୍ତି। ଏଠାରେ ସେ ତାଙ୍କର ବଳ ଦେଖାଇଛନ୍ତି। ହାତରେ ନୁହେଁ, ବରଂ ନିଜର ଗୋଟିଏ ଆଙ୍ଗୁଠିରେ ଏତେ କେଜିର ଓଜନ ଉଠାଇ ରେକର୍ଡ କରିଛନ୍ତି। ଶତାଧିକ କେଜି ଓଜନର ବସ୍ତୁ ଉଠାଇ 10 ବର୍ଷ ପୁରୁଣା ଏକ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ଏଭଳି ଅସମ୍ଭବକୁ ସମ୍ଭବ କରିଥିବା ଏହି ବ୍ରିଟେନର ଯୁବକ ହେଉଛନ୍ତି ଷ୍ଟିଭ୍ କିଲର। ଏହା ସହିତ ସେ ଜଣେ ମାର୍ଶାଲ ଆର୍ଟିଷ୍ଟ। 2022ରେ ସେ ଏଭଳି ଏକ ରେକର୍ଡ କରିଛନ୍ତି। ଷ୍ଟିଭ୍ ଏଠାରେ ଗୋଟିଏ ଆଙ୍ଗୁଠିରେ 129 କେଜିର ଏକ ଲୁହାକୁ ଉଠାଇଛନ୍ତି। ରେକର୍ଡ କରିବା ସମୟରେ ସେ ପୁଣି ଛଅଟି ବଡ଼ ବଡ଼ ଲୁହାକୁ ଆଙ୍ଗୁଠିରେ ଉଠାଇଥିଲେ। ଏଠାରେ କହିପାରିବା, ତାଙ୍କର ଗୋଟିଏ ଆଙ୍ଗୁଠିର ଏତେ ବଳ, ସେ ଏତେ କିଲୋର ଓଜନ ଉଠାଇ ପାରିଲେ। ଷ୍ଟିଭ୍ କିଲରଙ୍କ କହିବା ଅନୁଯାୟୀ, ପିଲାଟି ଦିନୁ ସେ ଆଙ୍ଗୁଠିରେ ଇଟା ଓ ପଥର ଉଠାଉଥିଲେ, ଯାହା ଧୀରେ ଧୀରେ ତାଙ୍କୁ ଗିନିଜ୍ ବୁକ୍ ଅଫ୍ ରେକର୍ଡ କରିବା ଦିଗରେ ଉତ୍ସାହିତ କରିଥିଲା। 48 ବର୍ଷୀୟ ଷ୍ଟିଭ୍ କିଲର ଦୀର୍ଘ 4 ବର୍ଷ ଧରି ଏଭଳି ରେକର୍ଡ କରିବା ଦିଗରେ ପ୍ରୟାସ କରୁଥିଲେ। ଏହା ସହ ସେ 18 ବର୍ଷ ଧରି କରାଟେ ଅଭ୍ୟାସ ମଧ୍ୟ କରୁଛନ୍ତି। ଜୁଡୋ ପ୍ରତି ତାଙ୍କର ମଧ୍ୟ ଭଲ ପାଇବା ରହିଛି। ଜଣେ ମାର୍ଶାଲ ଆର୍ଟିଷ୍ଟ ଭାବେ ସେ ବ୍ଲାକ୍ ବେଲ୍ଟ ଚାମ୍ପିୟନ ମଧ୍ୟ ଅଟନ୍ତି। Bureau report, Odisha Bhaskar.